କଟକ ଏସ୍ସିବିରେ ଆରମ୍ଭ ହେଲା ଇକ୍ମୋ ଚିକିତ୍ସା। ପ୍ରଥମ ରୋଗୀ ଭାବେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିର ଅନ୍ନପୂର୍ଣ୍ଣା ନାୟକଙ୍କୁ ଇକ୍ମୋ ଚିକିତ୍ସା କରାଯାଇଛି। ସେ କୋଭିଡରେ ଆକ୍ରାନ୍ତ ଥିଲେ, ତାଙ୍କ ଫୁସଫୁସରେ ସଂକ୍ରମଣ ରହିଛି, ତେଣୁ ତାଙ୍କୁ ଇକ୍ମୋ ଚିକିତ୍ସାର ଆବଶ୍ୟକତା ପଡ଼ିଥିଲା। ଗତକାଲି ରାତି 12ଟାରେ ଆରମ୍ଭ ହୋଇଛି ଚିକିତ୍ସା। 10 ଜଣିଆ ଟିମ୍ ପକ୍ଷରୁ ଇକ୍ମୋ ସେବା ଆରମ୍ଭ ହୋଇଛି। ଏଥିରେ ସହାୟତା କରୁଛନ୍ତି କୋଲକାତାର 3 ଜଣିଆ ଡାକ୍ତରୀ ଟିମ୍। କୋଲକାତା ଟିମ୍ରେ ଅଛନ୍ତି ମେଡିକା ହସ୍ପିଟାଲର ଡାକ୍ତରୀ ଟିମ୍। ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ଇକ୍ମୋ ଚିକିତ୍ସାର ଶୁଭାରମ୍ଭ କରିଥିଲେ। ଏହା ଦେଶର ସର୍ବବୃହତ୍ ଇକ୍ମୋ ୟୁନିଟ୍ ଏବଂ ଏସ୍ସିବି ମେଡିକାଲର କାର୍ଡିଓଥୋରାସିକ୍ ଆଣ୍ଡ ଭାସ୍କୁଲାର ସର୍ଜରୀ ବିଭାଗର ଗ୍ରାଉଣ୍ଡ ଫ୍ଲୋରରେ 3ଟି ଇକ୍ମୋ ମେସିନ୍ ଇନଷ୍ଟଲ୍ କରାଯାଇ ଆଇସୋଲେସନ ବ୍ୟବସ୍ଥା ହୋଇଛି।
ଇଗ୍ମୋ କାଲି 10:30 ରାତିରେ ନେଇଛନ୍ତି। ଆଉ 14/7ରେ ଆସିଥିଲେ କଟକ, ତାଙ୍କର ଅଣ୍ଟା ପ୍ରୋବ୍ଲେମ୍ ଥିଲା ସେଥିପାଇଁ। ତାପରେ ସେ କୋଭିଡ଼ ଚେକ୍ କରିକି କହିଲେ ପଜିଟିଭ୍ ହେଇଛି ବୋଲି। ସେଇଠୁ ଏଥର କୋଭିଡ଼ 4ରେ ରଖିକି ଟ୍ରିଟମେଣ୍ଟ ଚାଲିଥିଲା ଠିକ୍ଠାକ୍, କିନ୍ତୁ ୱିକ୍ ହେଇକା ଚାଲିଲେ। ଆଉ 10:30 ରାତିରେ ତ ଆସିକି ଆରମ୍ଭ କଲେ ସାଙ୍ଗେ ସାଙ୍ଗେ। ଆଉ ଏବେ ଫୋନ୍ କରିଥିଲେ, କହୁଛନ୍ତି ଭଲ ଅଛନ୍ତି ବୋଲି। ଆଉ
ସେପଟେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି, ଯୋଡ଼ି ହେଉଛନ୍ତି କଟକରୁ। ଜୟ, ନିହାତି ଭାବରେ ଇକ୍ମୋ ଚିକିତ୍ସା ଏସ୍ସିବିରେ ଆରମ୍ଭ ହୋଇଯାଇଛି ଆମେ କହିବା, ଏବଂ ପ୍ରଥମ ରୋଗୀ ଯିଏ ରହିଛନ୍ତି ନିଶ୍ଚିନ୍ତ କୋଇଲି ଅଞ୍ଚଳର, ତାଙ୍କୁ ଚିକିତ୍ସା କରାଯାଇଛି। ନିହାତି ଭାବରେ ଇଏ ଯୋଉ ଅପେକ୍ଷା ଥିଲା, ଇଏ ଅପେକ୍ଷାର ଅନ୍ତ ଆମେ କହିପାରିବା ଏବଂ ଚିକିତ୍ସା ସେବା କ୍ଷେତ୍ରରେ ଇଏ ଗୋଟିଏ ମାଇଲଖୁଣ୍ଟ। ଜୟ।
ଦେଖନ୍ତୁ, ଗତକାଲି ଗୋଟେ ଐତିହାସିକ ମୁହୂର୍ତ୍ତ ଥିଲା ଏସ୍ସିବି ମେଡିକାଲ କଲେଜ ପାଇଁ, ଓଡ଼ିଶାର ସମ୍ପୂର୍ଣ୍ଣ ଚିକିତ୍ସା ବିଜ୍ଞାନ ପାଇଁ ମୁଁ କହିବି ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ ଥିଲା। ଏତେ ବ୍ୟୟବହୁଳ ଚିକିତ୍ସାକୁ ସାଧାରଣ ଲୋକ, ଗୋଟେ କମନ୍ ମ୍ୟାନ୍ ପାଇଁ ସରକାର ଆଭେଲେବୁଲ୍ କରେଇ ପାରିଲେ, ଯେଉଁଟା ଗୋଟେ ବଡ଼ ଉପଲବ୍ଧି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଓଡ଼ିଶାରେ ଏବଂ ଦେଶରେ। ଏଇଟା ପ୍ରଥମ ଥର ପାଇଁ ଏ ପ୍ରକାରର ଗୋଟେ ଉଦ୍ୟମ କରାଯାଉଛି ସରକାରଙ୍କ ତରଫରୁ, ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା। ଏଇଟା ଆଉ ଗୋଟେ ବଡ଼ ଆମେ କହିପାରିବା ଉପଲବ୍ଧି। ତାଙ୍କ କଥା ଯଦି ଆପଣ କହିବେ, ଯେଉଁ ମହିଳାଙ୍କ କଥା ଆପଣ କହୁଥିଲେ, 14 ତାରିଖରୁ ସେ ଏଠି ଆସିକି ଟ୍ରିଟମେଣ୍ଟ ହେଉଥିଲେ। ସ୍ପାଇନାଲ ସମ୍ପର୍କିତ କିଛି ସମସ୍ୟା ଥିଲା, ସ୍ପାଇନାଲ ରିଲେଟେଡ୍ କିଛି ସମସ୍ୟା ଥିଲା, ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ କୋଭିଡ ଆକ୍ରାନ୍ତ କଥା ଜଣାପଡ଼ିବା ପରେ ସେଠି କୋଭିଡ ୱାର୍ଡରେ ମଧ୍ୟ ଟ୍ରିଟମେଣ୍ଟ ଚାଲିଥିଲା। କୋଭିଡରୁ ସେ ବାହାରି ଯାଇଥିଲେ, କିନ୍ତୁ ପୋଷ୍ଟ କୋଭିଡରେ ଯେଉଁ ଯେଉଁ ପ୍ରକାର ଜଟିଳତା ଟିକେ ଶରୀର ଭିତରେ ଆସେ, ତାଙ୍କ ଦେହରେ ଟିକେ ଅଧିକ ମାତ୍ରାରେ ଦେଖାଯାଇଥିଲା ଏବଂ ଅବସ୍ଥା ଯେତେବେଳେ ଟିକେ ଗୁରୁତର ଆଡ଼କୁ ଗତି କଲା, ନିଷ୍ପତ୍ତି ନେଲେ ଇକ୍ମୋର ଯେଉଁ ପୁରା ୟୁନିଟ୍ ରହିଛନ୍ତି, ଟିମ୍ ରହିଛନ୍ତି, ପ୍ରଶିକ୍ଷଣ ନେଇକି କାଲକାଟାରୁ ସେମାନେ ଆସିଥିଲେ। 15 ଦିନର ଟ୍ରେନିଂ ପିରିୟଡ଼ ସରିବା ପରେ ତାପରେ ଏସ୍ସିବିର ଯେଉଁ ମେଡ଼ିକାଲ ଯେଉଁ ଡକ୍ଟର୍ସ ମାନେ ଅଛନ୍ତି, ପ୍ରଫେସର୍ସ ମାନେ ଅଛନ୍ତି, ମିଳିତ ଭାବରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ସମ୍ପୃକ୍ତ ମହିଳାଙ୍କୁ ଇକ୍ମୋ ଟ୍ରିଟମେଣ୍ଟ ଦିଆଯିବ। ଯାହା ତାଙ୍କର ପୁଅ ଆଜି ସୂଚନା ରଖୁଛନ୍ତି, ଗତକାଲି ରାତି 10:30 ପରେ ପରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଇକ୍ମୋ ଟ୍ରିଟମେଣ୍ଟ ଚାଲିଲା ଏବଂ ବର୍ତ୍ତମାନ ସୁଦ୍ଧା ସିଏ ଯାହା ଡକ୍ଟର୍ସମାନଙ୍କ ସହ କଥା ହେଇଛନ୍ତି ଯେ ତାଙ୍କର ମାଆଙ୍କ ଅବସ୍ଥା ସ୍ଥିର ରହିଛି। ଯଦିଓ ଆମେ ବି ଚେଷ୍ଟାରେ ଅଛୁ ବିଭାଗୀୟ ଡକ୍ଟର୍ସମାନଙ୍କର ପ୍ରତିକ୍ରିୟା ନେବା ପାଇଁ, ତାଙ୍କ ପୁଅ କହୁଛନ୍ତି ଯେ ଅବସ୍ଥା ସ୍ଥିର ଅଛି ଏବଂ ସିଏ ବିଶେଷ ଭାବରେ କୃତଜ୍ଞତା ଜ୍ଞାପନ କରିଛନ୍ତି ସରକାରଙ୍କୁ ଯେ ଏଭଳି ଗୋଟେ ବ୍ୟୟବହୁଳ ଚିକିତ୍ସା ଏୟାର ଲିଫ୍ଟ ହେଇକି ରାଜ୍ୟରୁ ଅନ୍ୟ ରାଜ୍ୟକୁ ଆମେ ଦେଖିଛେ ଅତୀତରେ ରୋଗୀମାନେ ଯାଇକି ଟ୍ରିଟମେଣ୍ଟ ହେବା, ତ ଏଠି ଯେତେବେଳେ ସେଟା ହାତ ପାହାନ୍ତାରେ ଉପଲବ୍ଧ କରାଗଲା, ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି। ଏଇ ହେଉଛି ସେଇ କାର୍ଡ଼ିଓ ଭାସ୍କୁଲାର ଯେଉଁ ଡିପାର୍ଟମେଣ୍ଟ ରହିଛି ତାର ବିଲ୍ଡିଂ ଏବଂ ଏ ଯେଉଁ 9ଟି ମେସିନ୍ ରହିଛି, ମୁଁ ଟିକେ ସୂଚନା ଦେବାକୁ ଚାହିଁବି। ଲଙ୍ଗସ୍ ବାଇପାସ୍ ପାଇଁ ଯେଉଁ ଟ୍ରିଟମେଣ୍ଟର ପଦ୍ଧତି ରହିଛି ତାକୁ ଭେନସ୍ ବୋଲି କୁହାଯାଉଛି ଏବଂ ଲଙ୍ଗସ୍ ଏବଂ ହାର୍ଟ ଏଇ ଉଭୟ ବାଇପାସ୍ ପାଇଁ ଭେନସ୍ ଆଟ୍ରିଆଲ ବୋଲି ଗୋଟେ ଟ୍ରିଟମେଣ୍ଟର ପ୍ରୋସିଜିଓର ରହିଛି, ପଦ୍ଧତି ରହିଛି, ଯେଉଁଟାକି ଏଇ ଇକ୍ମୋ ଟ୍ରିଟମେଣ୍ଟରେ ବ୍ୟବହାର କରାଯାଉଛି। ଏବଂ ଲଙ୍ଗସ୍ ଆଉ ହାର୍ଟରେ ବିଶେଷ ଭାବରେ ଯେଉଁ ଜଟିଳତା ସୃଷ୍ଟି ହୋଇଥାଏ, ଏଇ ମେସିନ୍ ତାକୁ ଟ୍ରିଟମେଣ୍ଟ କରିବାରେ ବିଶେଷ ଭାବରେ ସହାୟକ ହୁଏ। ଏବଂ ଏଇ 9ଟି ମେସିନ୍ରୁ ବର୍ତ୍ତମାନ 3ଟି ମେସିନ୍ ସଂକ୍ରମିତ କୋଭିଡ ପେସେଣ୍ଟମାନଙ୍କ ପାଇଁ ଏବଂ ଅନ୍ୟ 6ଟି ସାଧାରଣ ରୋଗୀଙ୍କ ପାଇଁ ରଖାଯାଇଛି, ଯେଉଁଟାକି ଆଗାମୀ ଦିନରେ ମଧ୍ୟ ତାର ବ୍ୟବହାରକୁ ବ୍ୟାପକ କରାଯିବ। ତ ଗୋଟେ ବଡ଼ ଉପଲବ୍ଧି ଆମେ କହିପାରିବା, ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଏବଂ ୟା ପରେ ମଧ୍ୟ ଜଣେ ରୋଗୀଙ୍କୁ ଇକ୍ମୋ ଟ୍ରିଟମେଣ୍ଟ କରାଯିବ ବୋଲି ଯାହା ବିଶେଷ ସୂତ୍ରରୁ ଖବର ମିଳିଛି।
ବିଲକୁଲ ଜୟ, ଆମେ କହିପାରିବା ଗୋଟେ ନିହାତି ଭାବରେ ଇଏ ଆରମ୍ଭ ହୋଇଯାଇଛି, ଗୋଟେ ଐତିହାସିକ ଦିନ ଥିଲା ଆମେ କହିପାରିବା ଏସ୍ସିବି ମେଡିକାଲ କଲେଜ ପାଇଁ, କାହିଁକିନା ଇକ୍ମୋ ଚିକିତ୍ସା ସେବା ସେଠାରେ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକ ରିପୋର୍ଟର, ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।